ଆଜି ହେଉଛି ଲକ୍‌ଡାଉନ୍‌ର ଚତୁର୍ଥ ଦିନ। ଲକ୍‌ଡାଉନ୍‌ର ଚତୁର୍ଥ ଦିନରେ ବ୍ୟାପକ ପ୍ରଭାବ ଜୟପୁରରେ ଦେଖିବାକୁ ମିଳୁଛି। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସର୍ଟେଜ୍ ହେବାର ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ବିଶେଷ କରି ଆଳୁ ପିଆଜ ଯେଉଁମାନେ ରହିଛି, ଆଳୁ ପିଆଜ ଦୋକାନ ଗୁଡ଼ିକ ବନ୍ଦ ଥିବା ବେଳେ ବ୍ୟବସାୟୀଙ୍କ ପାଖରେ ମଧ୍ୟ ସେହି ଅନୁସାରେ ମଧ୍ୟ ଆଳୁ ପିଆଜ ବର୍ତ୍ତମାନ ନାହିଁ। ତେଣୁ ଯୋଗାଣ ବିଭାଗ ଲୋକମାନଙ୍କୁ ଆଳୁ ପିଆଜ ଯୋଗାଇ ଦେବା ପାଇଁ ଗୋଟେ ଅଭିନବ ପଦକ୍ଷେପ ମଧ୍ୟ ଆରମ୍ଭ କରିଛି। ସବୁ ଲୋକ କିପରି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜ ପାଇବେ, ସେଥିପାଇଁ ସାଧାରଣ ଲୋକଙ୍କୁ ଆଳୁ ପିଆଜ ଯୋଗାଇ ଦେବା ପାଇଁ ଯୋଗାଣ ବିଭାଗ ନିଜେ ଆଜି ଆଳୁ ଏବଂ ପିଆଜ ମଧ୍ୟ ବିକ୍ରି କରୁଛି। ତେଣୁ ଆଳୁ ପିଆଜ କିଣିବା ପାଇଁ ସକାଳୁ ସକାଳୁ ସହରର ଲୋକମାନେ ମଧ୍ୟ ଏହି ଯୋଗାଣ ବିଭାଗର ଗାଡ଼ି ନିକଟକୁ ମଧ୍ୟ ଆସୁଛନ୍ତି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଟିକେ ଚିତ୍ର ମଧ୍ୟ ଦେଖାଇବେ ଯେ କିପରି ଭାବରେ ଆଳୁ ଦରକୁ ନିୟନ୍ତ୍ରଣ କରାଯାଇଛି। ଯୋଗାଣ ବିଭାଗ ତରଫରୁ ଆଳୁ କିଲୋ ପିଛା 23 ଟଙ୍କା ଦରରେ ବିକ୍ରି କରାଯାଉଥିବା ବେଳେ ପିଆଜ 32 ଟଙ୍କା ଦରରେ ବିକ୍ରି କରାଯାଉଛି। ଏବଂ ଏହି ଆଳୁ ପିଆଜ କିଣିବା ପାଇଁ ଲୋକମାନଙ୍କର ମଧ୍ୟ ସକାଳୁ ସକାଳୁ ଆମେ ଦେଖୁଛୁ ଲମ୍ବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସହରର ବିଭିନ୍ନ ଆଳୁ ପିଆଜ ଦୋକାନରେ ବର୍ତ୍ତମାନ ଆଳୁ ପିଆଜ ନଥିବା ବେଳେ ଆଳୁ ପିଆଜ ଦୋକାନୀମାନେ ମଧ୍ୟ ସେମାନେ ସେମାନଙ୍କର ଦୋକାନ ମଧ୍ୟ ଖୋଲୁନାହାନ୍ତି। ଏବେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା ଯୋଗାଣ ବିଭାଗ ତରଫରୁ। କେତେ ଆଳୁ ଆସିଛି ସାର୍ ଆପଣଙ୍କର, କେତେ ପିଆଜ ଆଣିଛନ୍ତି ଆଉ ପ୍ରତି ଗ୍ରାହକ ପିଛା କେତେ ଆପଣ ଆଳୁ ପିଆଜ ଦେଉଛନ୍ତି?
ପ୍ରତି ଗ୍ରାହକକୁ 2 କେଜି ଆଳୁ, 2 କେଜି ପିଆଜ ଦିଆହେଉଛି। ଆଳୁ 23 ରୁପିସ୍ ଆଉ ପିଆଜଟା 32 ରୁପିସ୍ କିଲୋ। 2 କେଜି ଆଳୁ, 2 କେଜି ପିଆଜ ପ୍ରତି ଲୋକକୁ ଦିଆହେଉଛି।
କେତେ ଦିନ ପର୍ଯ୍ୟନ୍ତ ସାର୍ ଆପଣ ବିକିବାକୁ ନିଷ୍ପତ୍ତି ନେଇଛନ୍ତି?
ଏଟା ସାର୍ କାଲିଠୁ ଆମକୁ ଯାହା ବୋଲି କହିଲେ CSO sir, କାଲିଠୁ ଆସିଛୁ। ଆମର ଏଇଟା କଣ୍ଟିନ୍ୟୁ ଚାଲିଲା ଭଳିଆ ଅଛି, ଟିଲ୍ 31 ବୋଲି କହୁଛନ୍ତି।
ଆପଣଙ୍କ ପାଖରେ ଆଳୁ ସଫିସିଏଣ୍ଟ, ପିଆଜ ସଫିସିଏଣ୍ଟ ଅଛି?
ଅଛି ସାର୍। ଆମର ଆଳୁ ତ ପିଆଜ ତ ଏବେ 75 ବ୍ୟାଗ୍ସ ଅଛି ଆମର। 75 ବ୍ୟାଗ୍ସରୁ 20 ବ୍ୟାଗ୍ସ ସରିଛି। ଆଉ ପିଆଜ ତ ଅଛି 50 ବ୍ୟାଗ୍ ଖଣ୍ଡେ।
ବହୁତ ଲମ୍ବା ଭିଡ଼ ଆମେ ଦେଖୁଛୁ ସାର୍, ସେଥିପାଇଁ ଲମ୍ବା ଭିଡ଼କୁ ଯଦି କମାଇବା ପାଇଁ ଆଉ କିଛି ଆଡ଼ିସନାଲ୍ ଆପଣଙ୍କର କିଛି କାଉଣ୍ଟର ଖୋଲାଯିବ ନା ଗୋଟିଏ ଗାଡ଼ିରେ ବିକ୍ରି କରାଯିବ?
ଆଉ ଗୋଟେ ଗାଡ଼ି ପାଇଁ ଆମେ ଯାଇକି ସେ ସବୁ କହିବୁ, ଯଦି ଆଉ ଗୋଟେ ଗାଡ଼ି ଦେବେ ବୋଲେ କରିପାରିବେ।
ନିହାତି ଭାବରେ ଭିଡ଼ ଅଧିକ ରହୁଛି। ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖେଇବୁ। ଦେଖନ୍ତୁ, ଯୋଗାଣ ବିଭାଗର ଗାଡ଼ି ଯେଉଁ ଆଳୁ ପିଆଜ ବିକ୍ରି କରୁଛି, ସେ ଆଳୁ ପିଆଜ ସାମ୍ନାରେ ଦେଖନ୍ତୁ କେତେ ସଂଖ୍ୟକ ଗ୍ରାହକ ସେମାନେ ଅପେକ୍ଷା କରିଛନ୍ତି। ସେମାନେ ଘଣ୍ଟା ଘଣ୍ଟା ହେଲାଣି ସେମାନେ ଅପେକ୍ଷା କରିକି ଅଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ କେଉଁଠୁ ଆସିଥିଲେ ଆଉ କେତେ ସମୟ ଠିଆ ହେଲେଣି?
ମୁଁ ଆଜ୍ଞା ଘଣ୍ଟାଟା ହେଇଗଲାଣି। କ'ଣ କରିବା, ଜିନିଷ ନ ମିଳିବାରୁ ଆମେ ଜିନିଷ ପାଇଁ ଆସିଲୁ ଏଠିକି କିଣିବା ପାଇଁ ପନିପରିବା ହେରିକା।
କେଉଁ ଗାଁରୁ ଆପଣ ଆସିଛନ୍ତି?
ଆମେ ଜୟପୁର ଆଜ୍ଞା, ଜୟପୁର ଆସିଛୁ, ଜୟପୁର ଯିବୁ।
କ'ଣ ଅସୁବିଧା ଅଛି ଆପଣ ସାହିର ଦୋକାନ ବଜାର ତ ଆଳୁ ପିଆଜ ଦୋକାନ?
ଗଭର୍ଣ୍ଣମେଣ୍ଟ ତ ମନା କରୁଛି, ସେଟାକୁ ଆମେ କ'ଣ କରିବା? ତା ମାନେ ତ ଚଳିବାକୁ ପଡ଼ୁଛି, ମାନେ ନ ଚଳିଲେ ହେବ ନାହିଁ।
ମିଳୁଛି ନା ମିଳୁନି ଆପଣଙ୍କ ଦୋକାନରେ?
ଦୋକାନରେ କିଛି ମିଳୁନାହିଁ ଏଠି।
ଆଳୁ ପିଆଜ ମିଳୁନି?
ଆଳୁ ପିଆଜ ମିଳୁନାହିଁ।
ଆପଣ କ'ଣ କହିବେ?
ମିଳୁଛି ଯେ ମାତ୍ର ଅଧିକ ରେଟ୍ ନେଇଯାଉଛନ୍ତି, 40 ଟଙ୍କା 50 ଟଙ୍କା ଲେଖା ନେଇଯାଉଛନ୍ତି।
40 ଟଙ୍କା 50 ଟଙ୍କା ଲେଖା ନେଉଛନ୍ତି। ଆପଣ କେତେ ସମୟ ହେଲା ଠିଆ ହେଲେଣି?
ଆମେ ଘଣ୍ଟାଟେ ହେଇଗଲା ଆଜ୍ଞା।
ମା, ଆପଣ କେଉଁଠୁ ଆସିଛନ୍ତି?
ଏବେ ଜୟପୁର ଏକା। ଘଣ୍ଟାଟେ ହେଲା ଛିଡ଼ା ହେଇଛୁ ଆମେ ଖରାକୁ। ବଜାର ସବୁ ବନ୍ଦ ଅଛି, କିଛି ପିଆଜ କିଛି ନାହିଁ। ଆଉ ଦୋକାନରେ କିଣିଲେ 40 ଟଙ୍କା 50 ଟଙ୍କା ନେଇଯାଉଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ ଗ୍ରାହକମାନଙ୍କର ଏଇ ଭିଡ଼, ଏଇ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ଆଳୁ ପିଆଜ ପାଇଁ ସହରବାସୀ କେତେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ମାର୍କେଟରେ ଆଳୁ ପିଆଜର ସଙ୍କଟ ଥିବା ବେଳେ ବା ଆଳୁ ପିଆଜର ବର୍ତ୍ତମାନ ଅଭାବ ଥିବାବେଳେ ଯେଉଁ ଯାହା କିଛି ବ୍ୟବସାୟୀ ଯେଉଁମାନଙ୍କ ପାଖରେ ଆଳୁ ଏବଂ ପିଆଜ ଯେଉଁ ବର୍ତ୍ତମାନ ମହଜୁଦ ରହିଛି, ସେମାନେ କଳାବଜାରୀ କରୁଛନ୍ତି ଏବଂ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ବାଧ୍ୟ ହୋଇକି ଯୋଗାଣ ବିଭାଗର ଗାଡ଼ି ସାମ୍ନାରେ ଏପରି ଗ୍ରାହକମାନେ ଲମ୍ବା ଲାଇନରେ ଠିଆ ହେବା ପାଇଁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଅନୁରୋଧ କରିବା, ଗ୍ରାହକମାନେ କିପରି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଆଳୁ, ବିଶେଷ କରିକି ଆଳୁ ପିଆଜ ପାଇପାରିବେ, ସେ ଦିଗରେ ଅଧିକ ଯତ୍ନବାନ କିପରି ଭାବରେ ହେବେ, ଯାହାଫଳରେ ସହରବାସୀ ଏଥିରୁ ସୁଫଳ ପାଇପାରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।